ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଶ୍ରୀ ଶ୍ରୀ ଝାଡ଼େଶ୍ୱର ପୀଠରେ ନିଖିଳ ଉତ୍କଳ ବାରିକ ସମିତି ଖଲ୍ଲିକୋଟ ତାଲୁକାର ଦୁଇଦିନିଆ ବାର୍ଷିକ ମହାସଭା ଅନୁଷ୍ଠିତ ହୋଇଯାଇଛି। ଖଲ୍ଲିକୋଟ ତାଲୁକାର ସଭାପତି ସୀମାଞ୍ଚଳ ବାରିକଙ୍କ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ କମ୍ଭୁପାଣି ପରିଛା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଉପସଭାପତି ଗୌରୀଶଙ୍କର ବେହେରା, ପୂର୍ବଖଣ୍ଡ ସଭାପତି ବିପିନ ବିହାରୀ ବେହେରା, ଆଇନ ପରାମର୍ଶଦାତା ଅକ୍ଷୟ କୁମାର ବେହେରା, କୋଦଳାର ବିଶିଷ୍ଟ ସମାଜସେବୀ ସୋମନାଥ ବେହେରା, ସାମ୍ବାଦିକ ରମେଶ ବେହେରା, ତାଲୁକା ସମ୍ପାଦକ ସୁରେନ୍ଦ୍ରନାଥ ବାରିକ ଏବଂ ପୂର୍ଣ୍ଣଚନ୍ଦ୍ର ଡାକୁଆ ଯୋଗଦେଇ କୂଳର ସର୍ବାଙ୍ଗୀନ ଉନ୍ନତି ପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାରେ ଥିବା 22ଟି ତାଲୁକାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ରଇତ ଭାଇମାନେ ମହାସଭାରେ ନିଜ ନିଜର ସୁବିଧା ଅସୁବିଧା ଉପସ୍ଥାପନ କରିଥିଲେ। ଚାରିମଣ୍ଡଳ ସଭାପତି ବିଦ୍ୟାଧର ଡାକୁଆ, ଶ୍ୱେତକୁମାର ଡାକୁଆ, ମହେଶ୍ୱର ବାରିକ ଓ ସୀମାଞ୍ଚଳ ବାରିକ ଏବଂ ସମ୍ପାଦକ ଅଚ୍ୟୁତାନନ୍ଦ ଡାକୁଆ, କୃଷ୍ଣଚନ୍ଦ୍ର ଡାକୁଆ ଓ ବିଜୟ କୁମାର ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଜାତିର କୌଣସି ତାଲୁକାରେ କୋଠଘର ନଥିବାରୁ କୋଠଘର କିପରି ନିର୍ମିତ ହୋଇପାରିବ, ସେ ନେଇ ଅତିଥି ଓ ରଇତ ଭାଇମାନେ ସବିଶେଷ ଆଲୋଚନା କରିଥିଲେ। ସବୁ ଜାତିମାନଙ୍କର ନିଜସ୍ୱ କୋଠଘର ଥିବାବେଳେ ବାରିକ ଜାତିର ନିଜସ୍ୱ କୋଠଘର ନଥିବାରୁ ସଭା ସମିତି ପାଇଁ ଅସୁବିଧା ହେଉଥିବା ଆଲୋଚନା ହୋଇଥିଲା। ବାରିକ ସମାଜରେ ସବୁବେଳେ ଦଳିତ ଆଉ ନିଷ୍ପେଷିତ ହୋଇ ରହିଛି। ତେଣୁ ଆମ ସମାଜ କିପରି ଦୃଢ଼ ହୋଇପାରିବ, ସେ ନେଇ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। ବେଢ଼ମୁଠା ସମ୍ପାଦକ ଉମାଚରଣ ବେହେରା ଅତିଥି ପରିଚୟ ସହ ସଭା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଆଉ ଆଜି ଯେଉଁ ମହାସଭା ଖଲ୍ଲିକୋଟ ତାଲୁକା ଡାକିଥିଲା, ସଭାକୁ ଆସିଲେ ମୋର ପରିବାର ସହିତ ମିଶିବାକୁ ଏଇ ଟାଇପ୍ର ମୋତେ ଲାଗିଲା। ଏ ସମାଜ ହେଉଛି ଆମର ପରିବାର। ଏ ସମାଜ କେମିତି ଆଗକୁ ଯିବ, ଯୁବପିଢ଼ି କେମିତି ଏ ସମାଜରେ ସାମିଲ ହେଇ ଆମର ପୂର୍ବ ଭବିଷ୍ୟତ କେମିତି ଉନ୍ନତି ହୋଇପାରିବ, ସେ ଦିଗରେ ଆଲୋକପାତ କରାହେଲା। ଆଉ ଆମର ରାଜ୍ୟ ସମ୍ପାଦକ କମ୍ଭୁପାଣି ପରିଛା ଭାଇ ଆସି ଆମକୁ ସରକାରଙ୍କ ସହିତ ସମସ୍ତ ଜାଣିବେ ପାଇଁ ଆଲୋକପାତ କରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେବି।
ଆମ ରଇତ ଭାଇମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ ଆମେ ରଖିଛୁ। ତେଣୁ ସବୁ ଭାଇମାନେ କେମିତି ଆମର ତଳିତଳାନ୍ତ ହେଉଛନ୍ତି, ତାଙ୍କ ପାଇଁ କେମିତି ସଚେତନ କରିବୁ, କେମିତି ତାଙ୍କର ଦୁଃଖ, କେଉଁ ଗରିବ ଲୋକ କିଏ କେଉଁଠି ଇଏ ହେଉଛନ୍ତି, କେମିତି ବଞ୍ଚିବେ ମାନେ, କେଉଁଠି ଝିଅ ପିଲା ବାହା ପାରୁନାହାନ୍ତି, ଆମେ ଗୋଟେ ପାଣ୍ଠି ତିଆରି କରିବୁ, ସେମାନଙ୍କୁ ସାହାଯ୍ୟ ସହାନୁଭୂତି କରିବୁ। ବୁଢ଼ା ବୁଢ଼ା ଲୋକ କିଏ ଖାଇପାରୁନାହାନ୍ତି କି ମାନେ ଚଳିପାରୁନାହାନ୍ତି, ସେମାନଙ୍କ କଥା ଦୁଃଖ ସୁଖ ବୁଝିବୁ। ଆମ ରଇତ ଭାଇ କେଉଁଠି ଅସୁବିଧା ସୁବିଧା ଭୋଗୁଛନ୍ତି, ତାଙ୍କ ପାଖରେ ଆମେ ଠିଆ ହେବୁ।
ମୋର କହିବାର ଉଦ୍ଦେଶ୍ୟ, ସମସ୍ତେ କର୍ମକର୍ତ୍ତାମାନଙ୍କୁ ମୋର ଅନୁରୋଧ, ଆଜିଠାରୁ କେମିତି ରୟତ ଭାଇମାନେ ସୁବିଧା ପାଇବେ, ରୟତ ଭାଇମାନଙ୍କର ଯେମିତି ସେବା କରିବା। କୌଣସି ଆମ ଖଲ୍ଲିକୋଟରେ ଯେଉଁ ଚାରିଟା ମୁଠା ଅଛନ୍ତି, କୌଣସି ରୟତ ଭାଇମାନେ କେମିତି ଏ ସେବାରୁ ନିବୃତ୍ତ ରହିବେ ନାହିଁ, ସମସ୍ତେ ସେବା ପାଇବେ। କାହିଁକିନା ବର୍ତ୍ତମାନ ଦୁନିଆରେ ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ, ସମସ୍ତେ ଜାଣନ୍ତୁ। ସେଥିପାଇଁ ମୋର ଏତିକି କହୁଛି। କିନ୍ତୁ ଯାହା ହଉ, ଆମ ରାଜ୍ୟରୁ ଯେଉଁ ସମ୍ପାଦକ ସାର୍ ଆସିକିରି ଗଭର୍ଣ୍ଣମେଣ୍ଟକୁ 10ଟା ଦାୟିତ୍ୱ ଆମ ପାଇଁ ମାଗିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ବି ନମସ୍କାର କରୁଛି। ସେ ଦାୟିତ୍ୱ ଗୁଡ଼ାକ କେମିତି ଅତିଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଣିବେ ଏବଂ ଯେ ସମୟରେ ସାହାଯ୍ୟ ମାଗିବେ, ଆମେ ଖଲ୍ଲିକୋଟ ତାଲୁକାରୁ ଚାରିଟା ଏକ ମୁଠାର କର୍ମଚାରୀ ବୃନ୍ଦମାନେ ଆପଣଙ୍କ ପାଖରେ ସହଯୋଗ କରିବେ।
ଯେ ଖଲ୍ଲିକୋଟ ତାଲୁକା ମୋତେ ଏଇ ମହାସଭାରେ କିଛି ବକ୍ତବ୍ୟ ରଖିବାର ସୁଯୋଗ ଦେଇଛନ୍ତି। ମୁଁ ୟା ପୂର୍ବରୁ ତାଙ୍କର ଗୋଟେ ମଣ୍ଡଳର ବୈଠକ ହେଇଥିଲା, ମୁଁ ସେଇଠି ଦେଖୁଥିଲି, ମୋତେ ବହୁତ ଖୁସି ଲାଗିଲା ଯେ ବହୁତ ଲୋକ ସମାଗମ ହେଉଛନ୍ତି। ଜାତିର ସଂଗଠନ ସୁଦୃଢ଼ କରିବା ପାଇଁ, ଜାତିର ଉନ୍ନତି ପାଇଁ ବହୁତ କଥା କହିଥିଲେ। ମୁଁ ସେଇଥିପାଇଁକା ମୁଁ ସୀମାଞ୍ଚଳ ସାଙ୍ଗରେ କଥା ହେଇକି କହିଲି, ଆମକୁ ଟିକେ ଡାକନ୍ତୁ, ଆମେ ବି ଯିବା। ସୀମାଞ୍ଚଳ ଡାକିଥିଲେ, ମୁଁ ଆସିଥିଲି।
ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।